ଓଟ ଅସୁସ୍ଥ ହେବାରୁ ଓଟକୁ ଛାଡ଼ି ଓଟ ମାଲିକ ଫେରାର। କଳାହାଣ୍ଡି ଜିଲ୍ଲା କୋକସରାର ଜାତୀୟ ରାଜପଥ 26ର ରାସ୍ତା କଡ଼ରେ ଏକ ଓଟ ରୋଗିଣା ଭାବେ ପଡ଼ି ଛଟପଟ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କିଛିଦିନ ତଳେ ବାହାର ରାଜ୍ୟ ରାଜସ୍ଥାନର ଜଣେ ବ୍ୟକ୍ତି ଓଟଟି ଧରି ଗାଁ ଗାଁ ବୁଲି ପେଟ ପାଟଣା କରୁଥିଲା। ତେବେ ହଠାତ୍ ଓଟଟି ଅସୁସ୍ଥ ହୋଇପଡ଼ିବାରୁ ମାଲିକ ଓଟକୁ ଛାଡ଼ି ଦେଇ ଫେରାର ମାରିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଓଟର କରୁଣ ଦୃଶ୍ୟ ଦେଖି ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ବନ ବିଭାଗ ଖବର ପ୍ରସାରଣ ହେବା ପର୍ଯ୍ୟନ୍ତ ଆସିନଥିବା ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ଓଟ ମାଲିକ ତାକୁ ଛାଡ଼ି ଫେରାର ମାରିଛି ନା ଓଟଟି ରୋଗାକ୍ରାନ୍ତ ହୋଇ ଅକର୍ମଣ୍ୟ ହେବା ଯୋଗୁଁ ଛାଡ଼ି ଚାଲିଯାଇଛି, ତାହା ଏବେ ସନ୍ଦେହ ଭିତରେ ଥିବା ଜଣାପଡ଼ିଛି। ତେବେ ବନ ବିଭାଗ ତୁରନ୍ତ ଆସି ଓଟଟିକୁ ଉଦ୍ଧାର କରିବା ସହ ଚିକିତ୍ସାର ବନ୍ଦୋବସ୍ତ କରାଇଲେ ଓଟ ସୁସ୍ଥ ହୋଇପାରିବ ବୋଲି ସ୍ଥାନୀୟ ଲୋକଙ୍କ ଦାବି ହେଉଛି।
ମୋର୍ ନାଁ ଗୋପାଳ ବାଗ, ବଙ୍ଗୋମୁଣ୍ଡା। ଏ ଓଟ୍ ଆଜ୍ଞା ଏଇଟା ରାଜସ୍ଥାନରୁ ଏଇଟା ଆଣିଛନ୍। ଆଣିକରି ଆଜ୍ଞା ତାର ଯେତେବେଲେ ଯବାନ ଥିଲା, ଧଙ୍ଗଡ଼ା ଥିଲା, ହେତ୍କି ଟାଇମ୍ରେ ତାର୍ ପରିଶ୍ରମ ସବୁ ଖାଇଦେଲେ। ଖାଇକରି ନେଇକେ ଗାଁ ଗାଁକେ ଧାନ ଚଉଲ୍ ମନ୍ ଯେନ୍ ଉଗେଇ କରି ଖାଏସନ୍ ନେସନ୍, ଲାଷ୍ଟରେ ନେଇକେ ଏଇ ଯେନ୍ ବୃଦ୍ଧା ଅବସ୍ଥାରେ ଇଟା ପକେଇ ଦେଇଛନ୍ ସାର୍। ଇଟା ବହୁତ ଗଲତ କରୁଛନ୍ ସାର୍। ଏମନକେ କିଛି ଗୋଟେ ବି FIR କି କେନ୍ଟା ଗୋଟେ ହଉ, କେଁ ଯେ ଏମିତି ହିସାବେ ରଖବାଟା ନେଇ ସେ ସାର୍। ଇଟା କିଏ ଫିକ୍ବା? ଇଟା କେନ୍ ନୁ ଆମେ ସେ ରାଜସ୍ଥାନିଆ ମାନେ ଏଇ କାମ ଯେନ୍ଟା କରୁଛନ୍, ଇଟା ଭୁଲ କାମ ହେ ସାର୍।
ଅଟୋର ଅବସ୍ଥା ବି କେନ୍ତା ଅଛି?
ଓଟ୍ରୁ ତ ଉଠି ନି ପାରବାର୍ ନା ସାର୍। ତାର ଟିକେ ବି ନେଇକି ସେ ଉଠି ପାରବାର୍ ଲାୟକ ନେଇ କି ସେ ଚାଲି ପାରବାର୍ ଲାୟକ ନେଇ। ସେ ହିସାବେ ତାର ନେଇକି ଯେତେବେଲେ ତାର ଖାନା ସେମାନେ ଖାଇଲେ, ଏବେ ଲାଷ୍ଟକେ ତା ଖାଦି ଟିକେ ବି ନେଇ ଦି ସେମାନେ କେନ୍ଟା ଏଇ ଗାଁ ସେଇ ଗାଁ ତାକେ ଭୋକେ ଆକା ରଖିକରି ଏଇ ଗାଁ ସେଇ ଗାଁ ମାଗି ମାଗି କରି ପେଟ୍ ପୋଷୁଛନ୍। ତାଙ୍କର୍ ପେଟ୍କେ ବଡ଼ ହେଲେ ହେଲା ନା କହୁଛନ୍, କିନ୍ତୁ ପେଟ୍ର ଏଇ ଓଟ୍ର ପେଟ୍ ତ କମି ଯାଉଛି। ଲାଷ୍ଟକି ଓଟ୍ ନେଇକେ ଚାଲି ବୁଲି ନେଇ ପାରବାର୍।
ମୋର୍ ନାଁ ଯୋଗେନ୍ଦ୍ର ସତ୍ରିଆ ଆଜ୍ଞା, ବଙ୍ଗୋମୁଣ୍ଡା।
ଏ ଅଟୋକୁ କେତେ ରାତିରେ ଚଳାଇছে ଏଇଟା?
ଇ ଅଟୋ ଆଜ୍ଞା ରାତି 12:30 ଭିତରେ ଛାଡ଼ିଛେ ଆଜ୍ଞା। ବର୍ଷା ହଉଥିଲା ଏତ୍କି ବେଲେ। ବର୍ଷା ହେଲା ବେଲେ ଆନଲେ ସେମାନେ। କୁତ୍ତା ଭୁକୁଥିଲା ଏତ୍କି ବେଲେ। ମୁଇଁ ଉଠଲି, ଦେଖୁଛେ ଯେ ଲାଇଟ୍ ନାଇଁ ନା, ଲାଇଟ୍ ନାଇଁ ନା। କେନ୍ତା କେନ୍ତା ଆବାଜ ହଉଛେ ରେ ବୋଲେ ଆର୍ ଲାଇଟ୍ ଧରିକି ବାହାର ହେଲି। ସେ ଭେଣିଆ ଅଟୋକେ ଛାଡ଼ିଦେଲା ଆର୍ ଭିତରେ ଶୋଇଛେ। ତାକେ ଦେଖିଲି, ତାକେ ଉଠାଲି ଅଟୋ ବାଲାକେ, ଏ ଅଟୋ କେନ୍ତା ରହିଲୁ ଏଇ ପାଖେ ବୋଲି କହିଲାକେ, ମୁଇଁ ଭାଇ ଯାଇଥିଲି ଆର୍ ଅଟୋ ଭୁଲାବାକେ ମୋର୍ ଲୋକ୍ ବାକେ ଭୁଲାଲି ଆର୍ ଦେଖାଲି ଆର୍ ନଉଛି ଯେ ବର୍ଷା ହେଇଗଲା, ବର୍ଷା ହେଇଗଲା କା ମୁଇଁ ରହିଗଲି ବୋଲି କହିଲା ସେ ଭେଣିଆ।
ବର୍ତ୍ତମାନ ଅଟୋର ଅବସ୍ଥା କେନ୍ତା ଅଛି?
ଅଟୋର ଅସୁବିଧା ବହୁତ ଅସୁବିଧା ଅଛି ଆଜ୍ଞା। ଅଟୋ ଚାଲି ପାରବାର୍ ନି, ବର୍ଷାରେ ମାଡ଼ ଖାଇଯାଇଛେ ସେ। ହଁ, ଖାନା ପିନା କାଁଟା ନାଇଁ ଆଜ୍ଞା। ପିଲାମାନେ ଆମେ କେତେ ଜଣ ହେଲୁ ଆର୍ ଯବାନ ବେଲେ ତାକେ ପୋଷଲାକେ ଯାହା କରଲା କରଲା ଆଜ୍ଞା। ଏବେ ଅସୁବିଧା ଯୋଗୁଁ ଏବେ ଆମକେ ଆନିକି ଛାଡ଼ିଦେଲା।
କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।